ମାନସିକ ପୂରଣ ପାଇଁ ଦଣ୍ଡଯାତ୍ରା। ବିଶ୍ୱାସ ଅଛି, ମାଙ୍କ ସ୍ଥାନରୁ ଆଉ ଗୋଟିଏ ମାଙ୍କ ସ୍ଥାନ ପର୍ଯ୍ୟନ୍ତ ଦଣ୍ଡ ମାରିଗଲେ ମାନସିକ ହୁଏ ପୂରଣ, ଯାହାକୁ ନେଇ ଆଜି ଭୋର ସକାଳୁ ସକାଳୁ ଅନେକ ମାନସିକ ବ୍ରତଧାରୀ ଦଣ୍ଡଯାତ୍ରା କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ। ଏହି ଗ୍ରାମରେ ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିମାକୁ ଦୀର୍ଘ 98 ବର୍ଷ ଧରି ପୂଜାର୍ଚ୍ଚନା ଏହି ଦିନରେ କରାଯାଏ। ଆଉ ପୂଜା ଗୁରୁବାର ଦିନ ସରିବା ପରେ ମା ଗୋଟିଏ ଦିନ ବିଶ୍ରାମ ନେବେ ଓ ତହିଁ ପରଦିନ ଏହି ପୂଜା ସ୍ଥଳରୁ ମାଙ୍କ ଆରାଧନା କରି ମାନସିକ ବ୍ରତଧାରୀମାନେ ଦଣ୍ଡଯାତ୍ରା ଆରମ୍ଭ କରନ୍ତି ନିକଟରେ ଥିବା ବାଜପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କ ପୀଠକୁ। ଏଭଳି କରିବା ଦ୍ୱାରା ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ଓ ବହୁ ଦୁରାରୋଗ୍ୟ ମଧ୍ୟ ଭଲ ହୋଇଯାଏ ବୋଲି ସ୍ଥାନୀୟ ଲୋକମାନେ ବିଶ୍ୱାସ ରଖନ୍ତି। ଆଜି ଏହି ଅବସରରେ ଅନେକ ବ୍ରତଧାରୀମାନେ ଦଣ୍ଡ ମାରି ମା ବରୁଣେଇ ପୀଠକୁ ଯାଉଥିବା ଦେଖିବାକୁ ମିଳିଛି। ଘଣ୍ଟ ଘଣ୍ଟା ବାଦ୍ୟର ତାଳେ ତାଳେ ମାଙ୍କ ପୂଜାର୍ଚ୍ଚନା ରୀତିନୀତିରେ ଆଜି ଏଠାରେ ବେଶ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ଲକ୍ଷ୍ୟ କରାଯାଇଛି।
ମୋ ନାଁ ହେଉଛି ଅନୁପ କିଶୋର ବିଷୋୟୀ।
ଗାଁ ନାଁ କ'ଣ?
ଏ ଗାଁ ନାଁ ହେଉଛି ଆମର ଅରଖପାରି ନୂଆପାଟଣା।
ଏଠି ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଛୋଟ ଛୁଆମାନେ ଦଣ୍ଡ ମାରି ଯାଉଛନ୍ତି, କ'ଣ ଆଉ ଏ ପୂଜା ଉପରେ ଆପଣ କହିବେ?
ହଁ, ଲକ୍ଷ୍ମୀ ପୂଜା ତ ଆମର ଏଠି ବହୁ ପୁରାତନ କାଳରୁ 4 ପିଢ଼ି ହେଲାଣି ଆରମ୍ଭ ହେଇଛି। 1925 ମସିହାରୁ ଆରମ୍ଭ ହେଇଛି ବୋଲି ଯାହା ଆମ ପାଖରେ ପ୍ରମାଣ ଥିଲା। ଆଉ 12 ମସିହାରୁ ଆମର ଏ ଯେଉଁ ପିଲାମାନଙ୍କର ଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଗ୍ରାମଦେବତୀ ମା ବରୁଣେଇଙ୍କର ପୂଜା ହୁଏ, ସେଥିପାଇଁ ଆମେ କହିଲୁ ଖାଲି କାହିଁ ଯିବା, ଗୋଟେ ଦଣ୍ଡ ମାରିକିରି ମାଆଙ୍କ କତିକି ଯିବା, କିଛି କଷ୍ଟ କରିବା ଓ କଷ୍ଟ ନ କଲେ କୃଷ୍ଣ ମିଳେନି, ଏଇ ନିୟମ ଉପରେ ଏଇଟା ଚାଲିଛି।
କେତେ ବର୍ଷ ଧରି ଏଠି ପୂଜା ଅନୁଷ୍ଠିତ ହେଉଛି?
ଆଉ ଏଠି 1925 ମସିହାରୁ, ଏ ବର୍ଷ 97 ବର୍ଷ ପୁରିଗଲା, 98ତମ ପୂଜା ଇଏ ଚାଲିଛି।
ଏ ପୂଜା କେମିତି ହୁଏ, କେଉଁମାନେ ସାହାଯ୍ୟ ସହଯୋଗ?
ପୂଜା ଗ୍ରାମବାସୀଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ପୂଜା ହୁଏ। ମାଣବସା ଶେଷ ଗୁରୁବାର ଦିନ ଏ ପୂଜା ଆରମ୍ଭ ହୁଏ। ତା ପରଦିନଟା ଆମେ ବିଶ୍ରାମ ନେଉ। ଆଜି ହେଉଛି ଶନିବାର। ପ୍ରତିବର୍ଷ ଏହି ଶନିବାର ହିଁ ଆମର ବଡ଼ ପୂଜା ଅନୁଷ୍ଠିତ ହୁଏ। ସକାଳୁ ସୂର୍ଯ୍ୟ ପୂଜା ସରିଛି, ଏବେ ଦଣ୍ଡ କାର୍ଯ୍ୟକ୍ରମ ସରିଲା। ଆ ପରବର୍ତ୍ତୀ ଅବସ୍ଥାରେ ସମୂହ ଭାଗବତ କାର୍ଯ୍ୟକ୍ରମ ହେବ। ତାପରେ ମାଆଙ୍କର ଷୋଡ଼ଶୋପଚାର ପୂଜା ହେଇ ଯଜ୍ଞ ଆଜି ବଢ଼ିବ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।